ଅପରେସନ ସିନ୍ଦୁର ପରେ ହାଇ ଆଲର୍ଟରେ ଭାରତ। ମେ 10 ତାରିଖ ଯାଏଁ ଦେଶର 27 ବିମାନ ବନ୍ଦର ବନ୍ଦ। ଆଜି ପାଇଁ 430 ଉଡ଼ାଣ ବାତିଲ। ଉତ୍ତର, ପଶ୍ଚିମ ଓ କେନ୍ଦ୍ରୀୟ ଭାରତରେ ବିମାନ ବନ୍ଦର ବନ୍ଦ। ସୀମାନ୍ତ ଅଞ୍ଚଳରେ କଡ଼ା ସୁରକ୍ଷା। ପାକିସ୍ତାନ ଲାହୋରରେ ବଡ଼ ଧରଣର ବିସ୍ଫୋରଣ। ଭାରତ ପାକିସ୍ତାନ ଟେନସନ ମଧ୍ୟରେ ଲାହୋରରେ ଏକାଧିକ ସ୍ଥାନରେ ସିରିଜ ବିସ୍ଫୋରଣ ହୋଇଥିବା ସୂଚନା। ବାଲଚନ୍ଦ ରୋଡ, ଗୋପାଳ ନଗର ଅଞ୍ଚଳରେ ବ୍ଲାଷ୍ଟ। ସମ୍ପୂର୍ଣ୍ଣ ବନ୍ଦ ଅଛି ପାକ୍ ଏୟାର ସ୍ପେସ୍। 100% ସଠିକ୍ ଲକ୍ଷ୍ୟଭେଦ କରିଛି ଭାରତୀୟ ମିସାଇଲ। ପାକିସ୍ତାନ ମୁରିଦକେରେ ଥିବା ହାଫିଜ ଓ ବାହାୱଲପୁରରେ ଥିବା ମାସୁଦର ଆତଙ୍କୀ ଗଡ଼ କେମିତି ଧ୍ୱଂସସ୍ତୂପରେ ପରିଣତ ହୋଇଛି, ଆସିଲା ଫ୍ରେଶ ଭିଜୁଆଲ। ଭାରତୀୟ ମିସାଇଲ ମାଡ଼ କଥା ମାନିଲେ ପାକ୍ ଅଧିକାରୀ। ଅପରେସନ ସିନ୍ଦୁର ସଫଳତାର ଆସିଲା ନୂଆ ସାଟେଲାଇଟ୍ ଇମେଜ। ଆକ୍ରମଣ ପୂର୍ବ ଓ ପରେ କେମିତି ଅଛି ସ୍ଥିତି ଦେଖାଯାଉଛି ସ୍ପଷ୍ଟ। ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ପାକିସ୍ତାନର ମୁରିଦକେ ସ୍ଥିତ ମରକଜ ତୈବା। ଆତଙ୍କୀ ସଂଗଠନ ଲସ୍କରେ ତୋଇବାର ଥିଲା ମୁଖ୍ୟାଳୟ। ଏଲଓସିରେ ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। ପୁଞ୍ଚ, ରାଜୌରୀ ଓ ତଙ୍ଗଧରରେ ସାଧାରଣ ନାଗରିକଙ୍କୁ କରୁଛି ଟାର୍ଗେଟ। ସୀମାନ୍ତ ଗାଁ ଉପରେ ମାଡ଼ କରୁଛି ଗୁଳିଗୋଳା। 15 ନାଗରିକଙ୍କ ମୃତ୍ୟୁ, 40ରୁ ଅଧିକ ଆହତ। ପୁଞ୍ଚରେ ମୋଟାର ମାଡ଼ କରି ଉଡ଼ାଇଦେଲେ ଗୁରୁଦ୍ୱାର। ସୀମାରେ ପାକିସ୍ତାନ ସେନାର ପ୍ରବଳ ଗୁଳିଗୋଳା ବର୍ଷା। ଜଣେ ବୀର ଯବାନଙ୍କୁ ହରାଇଲା ଭାରତ। 5 ଫରୱାର୍ଡ ରେଜିମେଣ୍ଟର ଲାନ୍ସ ନାୟକ ଦିନେଶ କୁମାର ଶହୀଦ। ଦିନେଶଙ୍କ ବଳିଦାନକୁ ସଲାମ ଜଣାଇଲା ହ୍ୱାଇଟ୍ ନାଇଟ୍ କୋର। ଅପରେସନ ସିନ୍ଦୁର ପରେ ଆଜି ବସୁଛି ସର୍ବଦଳୀୟ ବୈଠକ। ଅଧ୍ୟକ୍ଷତା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତୀୟ ସେନାର ଅପରେସନ ସିନ୍ଦୁର ବାବଦରେ ସବୁ ରାଜନୈତିକ ଦଳଙ୍କୁ କରିବେ ଅବଗତ। ଗତକାଲି ରାଷ୍ଟ୍ରପତିଙ୍କୁ ଅବଗତ କରିଥିଲେ ପିଏମ୍। ପହଲଗାମ ହମଲାର ତନାଘନା ଜୋରଦାର। ତଥ୍ୟ, ଫଟୋ କିମ୍ବା ଭିଡିଓ ଥିଲେ ତୁରନ୍ତ ଏନ୍ଆଇଏକୁ ଯୋଗାଯୋଗ କରିବାକୁ ପର୍ଯ୍ୟଟକ, ସ୍ଥାନୀୟ ଲୋକଙ୍କୁ ସ୍ଥାନୀୟ ଜାତୀୟ ତଦନ୍ତକାରୀ ସଂସ୍ଥାର ଅପିଲ। ଜାରି କଲା ମୋବାଇଲ ଓ ଲ୍ୟାଣ୍ଡଲାଇନ୍ ନମ୍ବର।